ନମସ୍କାର ସାଙ୍ଗମାନେ, ରାଧେ ରାଧେ, ହରେ କୃଷ୍ଣ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଠି ମାମା ହେଉଛି, ଶୁଭିବନି କିଛି। ଆଉ ଏଠି ମାମା ହେଉଛି ଯେଉଁ ରଖିନଥିଲେ ବିରି, ମୁଁ ଦେଖାଉଥିଲି, ଗ୍ରାଇଣ୍ଡରଟା ଖରାପ ହେଇଗଲା। କାଲି ଗ୍ରାଇଣ୍ଡରଟା ବାଗେଇକି ଆଣିଥିଲେ, ଆଉ କିଲେ ହବ ବିରି ଥିଲା। ମାମା ସେଇଟାକୁ ପେଶଉଛନ୍ତି ବଢ଼ି ପାରିବେ ବୋଲିକି। ଏଇଠି ମାମା ପେଶଉଛନ୍ତି, ଏମିତି ଦର ଦର ଖଣ୍ଡିଆ କରିଦେଉଛନ୍ତି। ଡର ମାଡ଼ୁଛି ଗ୍ରାଇଣ୍ଡରଟା ଫେଣି ଯଦି ଖରାପ ହେଇଯିବ। ପେଶଉଛନ୍ତି, ସେ ବଢ଼ି ପାରିବେ। ଆଉ ଆଜି ହେଉଛି ଯେଉଁ ଶ୍ରୀମାଙ୍କର ଜନ୍ମଦିନ। ଚାଲନ୍ତୁ, ଘରେ ଗୋଟେ ଗୋଲାପ ଫୁଲ ହେଇଥିଲା, ଯେଉଁ ଯାଇକି ସୁନ୍ଦେଇ ଘରେ, ସୁନ୍ଦେଇ ଘର ରଖିଛନ୍ତି ଶ୍ରୀମାଙ୍କ ଫଟୋ। ଆଉ ସୁନ୍ଦେଇକୁ ଦେଇଦେବା, ସେ ଦେଇଦେବ ମାଆଙ୍କୁ। ଚାଲନ୍ତୁ, ତୋଳିକି ନେଇକି ଯିବା ସୁନ୍ଦେଇ ଘରକୁ। ଏଇଟା ହେଇଛି, ଏଇଟାକୁ ତୋଳିକି ନେଇଯିବା ଶ୍ରୀମାଙ୍କ କତିରେ ଦେବା ପାଇଁ ଏଇଟା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଯେଉଁ ଫୁଲଟା ତୋଳି ଦେଇଛି, ଆଉ ନେଇକି ଦେବା ଶ୍ରୀମାଙ୍କୁ। ମୋର ମାନେ ମୁଁ ଜାଣିଥିଲି ଆଜି ବୋଲି, କିନ୍ତୁ ମୋର ଆଉ ମନେ ନଥିଲା। ସୁନ୍ଦେଇ ଫୋନ୍ କରିଥିଲା, ନେଇକି ଦେଇଦେବା ଶ୍ରୀମାଙ୍କ ପାଖରେ। ଆଉ ଏଇଠି ମାଉସୀଙ୍କୁ ଦେଇଦେବା, ସେ ମାଆଙ୍କ ପାଖରେ ନେଇକି ଦେଇଦେବା। ଇଲୋ ଇଲୋ, କଣ୍ଟା ହେଇଛି ପୁରା। ମିକ୍ସ କର, ହଁ।
ଏଇଟା ଯୋଉ ହାଇବ୍ରିଡ କିଣିକି ଆଣିଥିଲୁ କି ଗଛଟା?
ହୁଁ।
ଗୋଟେ ଲେଖା ଫୁଟୁଛି ନା କେତେ ଫୁଟୁଛି?
ଆଉ ଚାଲନ୍ତୁ, ଟିକେ ମାଆଙ୍କୁ ଦେଇଦେବା, ମାଆଙ୍କୁ ଦେଇକି ଜୁହାର ହେଇକି ଆସିବା। ଏଠି ମା ଅଛନ୍ତି।
ଗ୍ଲାସରେ ଦେଇଦେଲେ।
ଦେଖନ୍ତୁ, ଏଠି ସବୁ ମାଆଙ୍କୁ ସଜେଇ ଦେଇଛନ୍ତି। ଆଉ ବି ଫୁଲ ଆଣିବ ସୁନ୍ଦେଇ କହିଛି, ସେ ଯେଉଁ ଦେଶୀ ଫୁଲ। ଦେଖନ୍ତୁ, ମାମା ଏଠି ଗ୍ରାଇଣ୍ଡର କରୁଥିଲେ। କାଲି ହେଉଛି ବାଗେଇକି ଆଣିଛନ୍ତି, ଯେଉଁ ବିରି ପେସେଇବେ ବୋଲି କରିଥିଲେ, ଗ୍ରାଇଣ୍ଡରଟା ଖରାପ ହେଇଗଲା। ଫିଣି ଗ୍ରାଇଣ୍ଡରଟା ଚାଲିଲାଣି। ହଁ, ମୁଁ ଯାଉଛି ସେପଟିକି। ଆଉ ହେଉଛି ଖାଇବା ଆଜି ପଖାଳ ଭାତ ଖାଇବା। ଆଜି ପଖାଳ ଭାତ ଟିକେ ଇଚ୍ଛା ହେଉଛି, ପଖାଳ ଭାତ ଖାଇବା। ଏଇଠି ପଖାଳ ଭାତ ଅଛି, ଆଳୁ ଚକଟା, ଆଳୁ ଚକୁଡ଼ି ଦେବା ଟିକେ ଖାଇଦେବା। ଆଳୁ ଟିକେ ସୋରିଷ ତେଲ ଦେଇକି ଚକୁଡ଼ିବା, ରସୁଣ ଫସୁଣ ଦେବାନି, ସୋରିଷ ତେଲ ଦେଇକି ଚକୁଡ଼ିବା। ଚାଲନ୍ତୁ, ମୁଁ ଚକୁଡ଼ି ଚୁକୁଡ଼ା ସାରା ଆପଣମାନଙ୍କୁ ଦେଖେଇବି। ଚକୁଡ଼ି ଚୁକୁଡ଼ା, ଚକୁଡ଼ି ଚୁକୁଡ଼ା। ଦେଖନ୍ତୁ ସାଙ୍ଗମାନେ, ଏଇଠି ସାରୁ, ଏଠି ହେଉଛି ପୋଇନାଡ଼ି ତରକାରୀ। ତରକାରୀ ନା ସେ ସେଇ ଯେଉଁ ଇଏ ସେ କ'ଣ ସେ ହଁ, ଏଇଟା ହେଉଛି ଆଳୁ ସୋରିଷ ଦେଇକି ଚକୁଡ଼ା ହେଇଛି। ଆଉ ଇଏ ହେଉଛି ପଖାଳ। ମାମା ଏଠି ମାମା ଖାଇଦେଲେ, ମୁଁ ତାକୁ ଅଲଗା କରିଦେଇଛି। ମୁଁ କହିଲି ରହ, ଗୋଟେ ଫଟୋ ଉଠେଇଦିଏ, ମୁଁ ସେଇଥିପାଇଁ ଅଲଗା କରିଦେଇଛି ତାକୁ। ସେ ତାର ଏଇଠି ଖାଉଛି, ଖାଲି ଭାତ ଖାଉଛି। ମାର ଏଇଠି ଅଛି। ଆଉ ଚାଲନ୍ତୁ ଖାଇବା। ଏବେ ହେଉଛି ଖାଇବା ପଖାଳ। ପଖାଳ ଟାଇମ୍ ଆଇଲା। ଏ
ମୋ
ଆଉ ଟିକେ ପୋଇ ଆଣିବା, ପୋଇ ଖାଇବା। ହଁ, ଆଉ ବଢ଼ିଆ ଟେଷ୍ଟି ହେଇଛି। ହଁ, ମା କରିଛି। ସାରୁ ଦଳା, ସାରୁ ଦଳା, ଆଳୁ ଚକଟା ସବୁ ବଢ଼ିଆ ହେଇଛି। ଆଳୁ ଚକଟାକୁ ସାରୁ ସବୁ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଏଇ ଛୁଆଟା ଟ୍ୟୁସନ ପାଇଁ ଆସି ଆମ ସାଙ୍ଗରେ ଖାଇଲାଣି। ବାବା, ଖାଉଛୁ? ଖା। ହୁଁ। ସାଙ୍ଗମାନେ ଦେଖନ୍ତୁ, ମାମା ଆଜି ଛୁଇଁ ଆଳୁ ତରକାରୀ କରିବେ। ଏଠି ଆମର ଛୁଇଁ ଆଳୁ କଟା ହେଇଛି, ଏଠି ବେସର ବଟା ହେଲାଣି, ଆଉ ଛୁଇଁ ଆଳୁ ତରକାରୀ କରିବା। ଆଉ ଗୋଟେ ଆପଣମାନଙ୍କୁ ମୁଁ ଆଜି ଗୋଟେ ନୂଆ ଜିନିଷଟେ କରିକି ଦେଖେଇବି, ସାବୁ ବରା। ସାବୁ ଥିଲା ଆମର, ସାବୁ ବରା କରିବା। ସେ ସାବୁକୁ ମାମା, ସେ ସାବୁକୁ ମୁଁ କେତେ ଦିନ ହେଲା ରଖିଲିଣି? ହାଁ, ବର୍ଷେ ବର୍ଷେ ହେଲା କହିଲେ ନା। ଆମ ସତରେ କେତେ ଦିନ ହବ କହନି? ଜାଗର ଦିନଠାରୁ ମୁଁ ସେ ସାବୁ ରଖିଛି, ସାବୁ ବରା କରିବି କରିବି ବୋଲି ମୋତେ ଟାଇମ୍ ହେଉନି। କ'ଣ କହିବି ଆଉ, ଛାଡ଼ନ୍ତୁ। ସେ ସାବୁରାକୁ ହେଉଛି କରିବା। ଚାଲନ୍ତୁ ବରା। ସେ ଆଜି ସାବୁରାକୁ ଆଜି ଟିକେ ଫାଙ୍କା ଅଛି, ସାବୁରାକ ବରା କରିଦେବା। ବରା କରି ଟେଷ୍ଟ କରି କହିବା। ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ କରୁଛି ସାବୁ ବରା, ମୁଁ କେବେ ସାବୁ ବରା ଖାଇନି। ସାଙ୍ଗମାନେ ଦେଖନ୍ତୁ, ଏଠି ମାମା ହେଉଛି ଛୁଇଁ ଆଳୁ ତରକାରୀ କରିଦେଇଛନ୍ତି। ସେ ତରକାରୀ କରି କରିକା ଏଠି ଶୋଇପଡ଼ିଲେଣି। ଏଇଠି ଆମ ତରକାରୀ ସେ ପ୍ରେସରରେ ମାରିଦେଲେ, ମାରିଦେଇକି ତରକାରୀ ଛୁଙ୍କ ମାରିଦେଲେ। ଦେଖିବା ମାମା, କୋଉ ଭଳିଆ ତରକାରୀ ବେସର ଦିଆ ତରକାରୀ ହେଇଛି, ବେସର।
ବେସର ଦିଆହେଇଛି। ଆଉ ଏଠି ମୋର ଆଳୁ ସିଝା ହେଉଛି, ମୁଁ ଏଠି ସାବୁ ବରା କରିବି ବୋଲି। ଆଉ ଏଠି ମୋର ରେଡ଼ି କରିଛି ହେଉଛି କ'ଣଟା କ'ଣ ଏଇଟା ମାମା? ପିଆଜ ସଣ୍ଡା ନା ସାଇ, ପିଆଜ ସାଇ, ପିଆଜ କାଟିଛି। ଆଉ ହେଉଛି ଏଠି ଅଦା ଛେଚା। ଆଉ ଦେଖନ୍ତୁ ଧଣିଆ ପତ୍ର, ଧଣିଆ ପତ୍ର ନଥିଲା, ଦେଖନ୍ତୁ ଧଣିଆ ପତ୍ର କେତିକି, ଧଣିଆ ପତ୍ର ଆଉ କଞ୍ଚା ଲଙ୍କା କାଟିଛି। ଆଉ କାଟିକି ଏଠି ରଖିଛି, ଏଇଟା କରାହେବ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆଉ କେମିତି କ'ଣ ଲାଗୁଛି ବି କହିବି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଯେଉଁ କହନ୍ତି ଏଇଟାରେ ଯେତିକି ସବୁ କାଟିଥିଲି, ପିଆଜ ଆଉ ଆଳୁ ସିଝେଇଥିଲି, ଆଳୁ ପକେଇ ଚକୁଡ଼ି ଦେଇଛି। ମୁଁ ଏଇଟା ଗୋଟେ ସର୍ଟ ଭିଡ଼ିଓ କରିବି ବୋଲି ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାଇଲିନି। ଆଉ ଏମିତି ତ ଟିକେ ହଳଦୀ ଫଳଦୀ ପଡ଼ିକି କ'ଣ ହେଇଛି ସବୁ ତ ହେବ ଏମିତି। ଆଉ ଏ ସାବୁରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି, ଦେଖିବା କେମିତି କ'ଣ ହେବ। ଆଉ ଏଇଟା ତାୱା, ଏପଟେ ତାୱା ବସିଛି, ତାୱା ବସିଛି। ହଉ, ଦେଖିବା କେମିତି କ'ଣ ଲାଗୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ପିଠା ବସିଯାଇଛି, ସାବୁ ପିଠା। ଏଇଟା ହେଇସାରୁ ମାମା ଏଇଟା ପକେଇଛନ୍ତି ଗୋଟେ ସର୍ଟ ଭିଡ଼ିଓ ପାଇଁ ପକେଇଛନ୍ତି। ତାପରେ ଆଉ ସବୁ ଗୁଡ଼ାକ ଟିକେ ବଡ଼ ବଡ଼ କରିଦେବେ। ଆଉ ମୁଁ ଖାଇକି ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଆମର ସାବୁ ବରା ରେଡ଼ି। ମୋ ମାଆକୁ ଗୋଟେ ସର୍ଟ ଭିଡ଼ିଓ ପାଇଁ ମାନେ ଦେଖେଇବା ପାଇଁ ତାକୁ ଇଏ କରିଦେଲି। ସାବୁରାକ ଦେଖନ୍ତୁ ରେଡ଼ି ହେଇଛି। ମୁଁ ଗୋଟେ ଖାଇକି କହୁଛି ଆପଣମାନଙ୍କୁ କେମିତି ହେଇଛି। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ମାନେ ଖାଇକି ଟିକେ, ମାନେ ଏଇ ଯେଉଁ ମାନେ ଟିକେ ସାବୁଟା ପୁରା ନରମ ନା, ପୁରା ଟିକେ ଇଏ ପୁଚୁପୁଚିଆ ହେଇଛି। ଟିକେ ସକ୍ସ ମଡ଼େଇକି ଖାଇବା। ଆଉ ହୋ ତାତିଛି। ଭଲ ଲାଗୁଛି। ଆଉ ସାଙ୍ଗମାନେ, ମାନେ ସାବୁ ବରାଟା ମାନେ ଭଲ ହେଇଛି, କିନ୍ତୁ ଟିକେ ପଚ ପଚିଆ ହେଇଛି। ଆପଣମାନେ ଯଦି କରିବେ, ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ମିଶାଇଦେବେ, କର୍ଣ୍ଣଫ୍ଲୋର୍ ମିଶାଇଦେବେ, ଯାହାଦ୍ୱାରା ଟିକେ ଟାଣ ଲାଗିବ। କିନ୍ତୁ ଟିକେ ଭଲ ହେଇଛି, କିନ୍ତୁ ପଚ ପଚିଆ ହେଇଛି, ମାନେ ପୁଚ ପୁଚିଆ ହେଇଛି, ଧରି ହେଉନି। ସାଙ୍ଗମାନେ ଦେଖନ୍ତୁ, ଆସିକି ସନ୍ଧ୍ୟା ହେଇଗଲାଣି। ମାମା ଏଠି ସନ୍ଧ୍ୟା ଦେବେ ବୋଲି ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ ଏଇପଟେ ଦେଖନ୍ତୁ, ବାପା ଯେଉଁ ଶାଗ ପକେଇକି ଯାଇଥିଲେ, ଦେଖନ୍ତୁ ଶାଗ ଗୁଡ଼ା କେମିତି ହେଇଯାଇଛି। ଶାଗ ଗୁଡ଼ା ମୁଁ ଦେଖାଉଥିଲି ଆପଣମାନଙ୍କୁ, ଟିକେ ଟିକେ ଉଠିଥିଲା, ଦେଖନ୍ତୁ କେଉଁ ଗୁଡ଼ା ଉଠିଯାଇଛି। ଏଇଟା ହେଉଛି ଖଡ଼ା, ଏଇଟା ହେଉଛି ନେଉଟିଆ, ନେଉଟିଆ, ଏଇଟା ହେଉଛି ପାଳଙ୍ଗ ଉଠିଯାଇଛି। ଆଉ ଧଣିଆ ହେଇନି, ଧଣିଆ କେବେ ଉଠିବ କେଜାଣି। ଧଣିଆ ଗଜା ହେଇନି, ଦେଖା ହେଉନି କାହିଁ, ଗଜା ବାହାରିଲେ ଦେଖାହେବ। ଆଉ ଏଇଟା ଧଣିଆ, ଧଣିଆ ଲେଟ୍ରେ ଉଠେ କାଳେ ମାମା କହୁଥିଲା। ସେ ବାଇଗଣ ଗଛଟାରେ ଫୁଲ ବି ଦେଲାଣି, ଫଳ ହଉ ଦେଖିବା। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ଆମର ସନ୍ଧ୍ୟା କେମିତି ଦିଆହେଉଛି, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏବେ ଆମର ସନ୍ଧ୍ୟା ଆଳତି ଦିଆହେବ, ଆପଣମାନେ ଦେଖିବେ।
ଆପଣମାନେ ତ ଦେଖିଲେ ଆମର କେମିତି କ'ଣ ଆଳତି ହେଉଛି। ଓହୋ, ଯାଅ ଯାଅ। ଆମର କେମିତି କ'ଣ ଆଳତି ହେଲା, ପୁରା ମାନେ ଧୂଆଁ ଧୂଆଁ ପୁରା ଝୁଣାରେ। ଆଉ ଏଠି ବୃନ୍ଦାବତୀ ମାଆଙ୍କ ପାଖରେ ଦୀପ ଜଳା ହେଇଛି। ଏଇ ଦୀପଟା ମୁଁ କରିଛି, ଦେଖନ୍ତୁ ମାଟିରେ। ଆଉ ଏଠି ଦିଆହେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲି, ସେ ଯେଉଁ ଦେଶୀ ଫୁଲଟା ଫୁଟିଥିଲା, ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି ନା, ବଢ଼ିଆ ଦେଖାଯାଉଛି ବି ଫୁଲଟା। ମୋର ତ ସନ୍ଧ୍ୟା ଦିଆ ସରିଲା। ଏଠି ବି ଠାକୁର ଅଛନ୍ତି, ମାମା ବନ୍ଦେଇକି ପଳେଇଲେ। ଆଉ ଏଠି ବି ବନ୍ଦେଇ ଦେଇ ପଳେଇଲା। ଆଉ ଏଠି ବି ମୁଁ ବୁଦ୍ଧ ଦେବତାଙ୍କୁ କରିଛି। ମୁଁ ଏଠି ସଦାବେଳେ ଜୁହାର ହୁଏ। ଆଉ ଏଠି ମୋ ଜେଜେ ଅଛନ୍ତି, ମୁଁ ଏଇଠି ତାଙ୍କୁ ବି ଜୁହାର ହୁଏ, ମୋ ଜେଜେଙ୍କୁ। ଆଉ କ'ଣ, ଆଉ ଯାଉଛି ମୋର ଆଜି ଫିଣି ସେମିତି ଡ୍ୟୁଟି, ସେଇ ଡେଲି ଡ୍ୟୁଟି। ସନ୍ଧ୍ୟା ସରିଲା, ଟ୍ୟୁସନ୍ ଯିବି, ଟ୍ୟୁସନ୍ରୁ ଆସିବି, ତାପରେ ମୋ କାମ କରିବି। ମୋର ଯାହା କାମ କରିବାର ଅଛି ମୋର କାମ କରିବି। ତାପରେ ଖାଇବା ପିଇବୁ, ଶୋଇବୁ, ଏଇଆ ଆଉ କିଛି ନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଲେଖିଛି ରାଧାରାଣୀଙ୍କର 28ଟି ନାଁ। ମୁଁ ଏଇଟା କେବେ ଆପଣମାନଙ୍କୁ ସର୍ଟରେ ମାନେ ଏଇ ନାଁ ଗୁଡ଼ାକ ମାନେ ମୁଁ କହିବି। ଆଉ ଏଇଠି ତଳେ ବି ଲେଖିଛି କୃଷ୍ଣାୟ ବାସୁଦେବାୟ ନାରାୟଣ ହରେ। ସମସ୍ତେ ଆମ ଘର ଲୋକ ସମସ୍ତେ ପଢ଼ିବା ପାଇଁ, ଆଉ ମୁଁ ବି ପଢ଼ୁଛି। ଆପଣମାନେ ବି ପଢ଼ନ୍ତୁ, ଭଲ। ରାଧାରାଣୀଙ୍କ ନାଁ ନେବା ଭଲ, ସେ ସବୁ ଦୁଃଖ କଷ୍ଟ ବାଧାରୁ ଆପଣମାନଙ୍କୁ ମୁକ୍ତ କରି। ମୁଁ ବା ତୋ ଠାରୁ ବୁଢ଼ୀ ଦେଖାଯାଉଛି। ମୋ ମାଟା ସୁନ୍ଦରୀ ନୁହଁ ସାଙ୍ଗମାନେ? ଆଉ ମୋ ମାଟା ସୁନ୍ଦରୀ ପୁରା। ଆଜି ଏତେ ଦିନ ପରେ ମୋ ମା ସାଙ୍ଗରେ ଭିଡ଼ିଓ କରୁଛି। ଆଉ ହେଉଛି ଏତେ ଦିନ ପରେ କ'ଣ, ମୁଁ କାଲି ନା ପରଦିନ ପା ମୋ ମା ବସିକି ଶାଗ ବାଛୁଥିଲା, ମୁଁ ଦେଖାଉଥିଲି। ଆଉ ହେଉଛି
ସଫା କରିକି କରିବୁ କରିବୁ।
ଆଉ ମୋ ମା କହୁଛି ସଫା କରିକି କରିବୁ। ହଉ, ସଫା କରିଦେବା, ମାକୁ ଗୋରା କରିଦେବା, ପୁରା ପୁରା ଧୋବିଲି କରିଦେବା। ହେଉଛି ମା, କ'ଣ କହିବୁ ମୋ ଭିଡ଼ିଓରେ?
କ'ଣ କହିବି?
ହେଁ?
କ'ଣ କହିବି? ଭିଡ଼ିଓଟି ଭଲ ଲାଗୁନି। ଲାଇକ୍ କରିବ।
ଲାଇକ୍ କରିବ।
ଆଉ ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ କରିବ।
ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ କରିବ। ମୋ ମାକୁ କମେଣ୍ଟ କରିବ। ମୋ ମା ସୁନ୍ଦରୀ କି ମୋ ସୁନ୍ଦରୀ କମେଣ୍ଟ କରିବ। ମୋ ମା କହୁଛି ମତେ ପୁରା ଗୋରା କରିଦବ।
ଦେଖୁନୁ ଯିଏ ଦେଖ।
ମୋ ମା ଠାରୁ ମୁଁ ବୁଢ଼ୀ ଦେଖାଯାଉଛି, ସେ କହୁଛି ମୁଁ କ'ଣ ମୋ ରୂପ ବେକ ନାହିଁ, ତୁ କ'ଣ ମୋତେ ଦେଖାଉଛୁ? ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସମସ୍ତେ କମେଣ୍ଟରେ କିଛି ଲେଖନ୍ତୁ କି ନ ଲେଖନ୍ତୁ, ରାଧେ ରାଧେ ହରେ କୃଷ୍ଣ ନିହାତି ଲେଖିବେ। ଆଉ ମୁଁ ଯାଉଛି, ମୁଁ ଏବେ ଟ୍ୟୁସନ୍ ଯିବି, ଆଉ ଟ୍ୟୁସନ୍ ଅଛି। ଆଉ ଟ୍ୟୁସନ୍ରୁ ଆସିଲା ପରେ ତ ତାପରେ ଦେଖିବା କ'ଣ ହେଉଛି। ମୋ ଦେହଟା ଟିକେ ଭଲ ଲାଗୁନି, ଟିକେ ମୁଣ୍ଡ ଫୁଣ୍ଡ ପୁରା ତାତି ଯାଉଛି, ପୁରା ଜ୍ୱର ହେଉଛି। 2 ଦିନ ହେଲା ମୁଣ୍ଡଟା ବି କାହିଁ ବିନ୍ଧା ହେଉଛି। ଆଉ ଭିଡ଼ିଓ ଏଣ୍ଡ କରିପାରିବି କି ନାହିଁ ମୁଁ। ଆଜିର ଆପଣମାନଙ୍କୁ ଯାହା ଯାହା ସବୁ କଲି, ସବୁ ଆପଣମାନଙ୍କୁ ଦେଖେଇଲି। ଆଉ ସେ ଯେଉଁ ସାବୁ ବରାଟା ଆଜ୍ଞା, ସାବୁ ବରାଟା ଟିକେ ଖାଇବାକୁ କିନ୍ତୁ ଟେଷ୍ଟ ଥିଲା, କିନ୍ତୁ ମାନେ କ'ଣ କହିଲ, ପୁଚୁପୁଚିଆ। ଆପଣମାନେ ବି ଯଦି କିଏ କରୁଛନ୍ତି, କର୍ଣ୍ଣଫ୍ଲୋର୍ ମିଶେଇକି କରିବେ ନା କିଲୋ ମା? ପୁରା ପୁଚୁପୁଚି ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି ତ ମୁଁ ଜାଣିନି। ମୁଁ ବି ଦେଖିଥିଲି, ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ, ସିଏ କେମିତି କେଜାଣି ସିଏ କରିଥିଲେ ତାଙ୍କର ତ ମୁଁ ସେମାନେ ଅବଶ୍ୟ ଖାଇକି ଦେଖେଇ ନଥିଲେ। ମୁଁ ଭାବିଲି ବୋଧେ ହେବ। ଆଉ ମୁଁ ସେ ସାବୁରେ ଆଳୁ ଚକୁଡ଼ିକି ମାନେ ଇଏ କରିଥିଲି, କିନ୍ତୁ ଟେଷ୍ଟ ଭଲ ଥିଲା, କିନ୍ତୁ ପୁଚୁପୁଚିଆ ଟିକେ ଥିଲା। ଏଇ ଯେଉଁ ଇଏ ଆପଣମାନେ ବି ଯଦି କରିବେ, ତାହେଲେ ତା ଦେହରେ କର୍ଣ୍ଣଫ୍ଲୋର୍ ଟିକେ ମିଶାଇ ଦେବେ, ଯାହାଦ୍ୱାରା ଟିକେ ଟାଣ ରହିବ, ଭଲ ଲାଗିବ ଖାଇବା ପାଇଁ। ଯେମିତି ମାନେ ଟାଣ ଟାଣ ରହିଲେ ଟିକେ ଚୋବେଇକି ଖାଇବା ପାଇଁ ଭଲ ଲାଗେ। ଏମିତି କ'ଣ କରିବେ ନା ଢୋକିଦେବେ। ଆଉ ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ଆଉ ରାଧେ ରାଧେ, ହରେ କୃଷ୍ଣ। କ'ଣ ମା?
ରାଧେ ରାଧେ, ହରେ କୃଷ୍ଣ।
ହଁ, ହରି ବୋଲ।
ହରି ବୋଲ।